ଆମର ବର୍ତ୍ତମାନ ସମାଜରେ ଗୋଟେ ଜିନିଷ ଅବକ୍ଷୟ ଦେଖାହେଇଛି, ଯେଉଁଟା ଆମର ପୂଜ୍ୟ ପୂଜା ପ୍ରତି ଆଉ ଆମର ସାଧୁ ସନ୍ଥ ଗୁରୁଜନମାନଙ୍କ ପ୍ରତି ଯେଉଁ ସମ୍ମାନବୋଧ କମିଯାଉଛି, ପିଲାମାନଙ୍କ ଭିତରେ ସେଇଟା ଗୋଟେ ଉଜ୍ଜୀବିତ କରିବା ପାଇଁ ସେ ଗୋଟେ ଆଭିମୁଖ୍ୟ ଥିଲା। ଏବଂ ତା ସହିତ ଦେଶ ମାତୃକା ପ୍ରତି ଯେଉଁମାନେ ବରପୁତ୍ର ଆମର ଶହୀଦ ରହିଛନ୍ତି ବା ଅନ୍ୟାନ୍ୟ ବରପୁତ୍ର ସବୁ ଜୀବନ ତ୍ୟାଗ କରିଛନ୍ତି, ତାଙ୍କ ପ୍ରତି ମଧ୍ୟ ଗୋଟେ ସମ୍ମାନବୋଧ, ମାନେ ସମ୍ମାନ ଜଣାଇବା ଏବଂ ତା ସହିତ ଦେଶର ସେବା କରିବା, ଗୋଟେ ଜାତି ପ୍ରୀତି ଏବଂ ଦେଶ ପ୍ରୀତି ଏ ପ୍ରକାର ଭାବ ନେଇ ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ଉତ୍ସର୍ଗୀକୃତ ସେବା ମନୋମୂର୍ତ୍ତି ନେଇ ଜୀବନ ଦେଶକୁ ସେବା କରିବା, ଏ ପ୍ରକାର ଆଭିମୁଖ୍ୟ ନେଇ ଆମେ ଏହି ସଚେତନତା ବନ୍ଦେ ମାତରମ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯେଉଁଥିରେ ଏଇଥିରେ ମୋଷ୍ଟ ମାନେ 25 3000 ପିଲା ଭାଗ ନେଇଥିଲେ। ହଁ, ଏଇ କାର୍ଯ୍ୟକ୍ରମ ଆଜି ସରିଗଲା। ଆମର ଆଗରୁ ହେଉଥିଲା, ମାନେ ଆଗରୁ ରିହର୍ସାଲ ଚାଲିଲା, ଏବେ ଏଇ କାର୍ଯ୍ୟକ୍ରମ ଶେଷ ପାଇଁ ଆଜି ସରିଗଲା। ଆଉ ପରବର୍ତ୍ତୀ
ଆମର ଏଇଟା 5 ମିନିଟରୁ 6 ମିନିଟର ପ୍ରୋଗ୍ରାମ ଥିଲା, କିନ୍ତୁ ଏହା ପଛରେ ଯେଉଁ ପ୍ରଚ୍ଛଦ ପଟରେ ଯେଉଁ ରହିଛନ୍ତି କାର୍ଯ୍ୟକ୍ରମ, ଆମକୁ ଦୀର୍ଘ 15 ଦିନ ହେଲା ଆମେ ଏ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରିଛୁ। ଆମର 1 କ୍ଲାସରୁ 12ଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ସବୁ ପିଲା, ପ୍ରାୟ 2500ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଭାଗ ନେଇଛନ୍ତି। ଆମେ ଚାହିଁଲୁ ଯେ ପିଲାମାନଙ୍କ ମନରେ ଲୁଚି ଯାଉଥିବା ଦେଶପ୍ରେମକୁ କେମିତି ତାଙ୍କ ମନ ଭିତରକୁ ଆଣିବା। ଆଜିକାଲି ପିଲାମାନେ ତ ସାଧାରଣତଃ ଏକଦମ ମଡର୍ଣ୍ଣ ହେଇଯାଉଛନ୍ତି, ତେଣୁ ତାଙ୍କ ଭିତରେ ଦେଶ ଆଗ, ଆମେ ପଛ, ଦେଶ ଆଗ, ଆମେ ପଛ, ଆମେ ଜନତା, ଆମକୁ ନେଇକି ଦେଶ, କିନ୍ତୁ ଦେଶକୁ ନେଇକି ଆମେ, ଏଇ କଥାଟା ତାଙ୍କୁ ଜଣେଇଦେବା, ଛୋଟ ଛୋଟ ପିଲାଙ୍କୁ ଜଣେଇଦେବା ପାଇଁ ଆମେ ଏଇଟା ବହୁତ ଗୋଟେ ବଡ଼ ଚେଷ୍ଟା କରିଥିଲୁ। ତେଣୁକରି ଆମେ ଭାବିଲୁ ଗୋଟେ ତ୍ରିରଙ୍ଗା କରିବୁ। ତ୍ରିରଙ୍ଗାରେ ଯେଉଁ ସବୁଜ ରଙ୍ଗ, ଧଳା ରଙ୍ଗ ଏବଂ କେଶରୀ ରଙ୍ଗ ଦେଇକି ପିଲାମାନଙ୍କୁ 1, 2, 3, 4 ପିଲାମାନେ ସବୁଜ ରଙ୍ଗ, 4, 5, 6 ପିଲାମାନେ ଧଳା ରଙ୍ଗ, 7, 8, 9 ପିଲାମାନେ କେଶରୀ ରଙ୍ଗ ପିନ୍ଧିବେ ଏବଂ ତା ଭିତରେ ଚକ୍ର ବି ତା ଦେହରେ କରାଯିବ।
ବହୁତ ଦିନର ପରିଶ୍ରମ ପରେ, ସବୁ ଟିଚରଙ୍କର ପରିଶ୍ରମ, ସବୁ ପିଲାଙ୍କର ସାହାଯ୍ୟରେ ଆମ ବନ୍ଦେ ମାତରମ କାର୍ଯ୍ୟକ୍ରମ ଆଜି ଆମ ସ୍କୁଲରେ ଫାଷ୍ଟ ଥର ପାଇଁ, କେଉଁଠି ବି ହେଇନଥିଲା, ଫାଷ୍ଟ ଟାଇମ୍ ପାଇଁ ଆମ ସ୍କୁଲରେ ହେଇଛି, ତ ଆମେ ବହୁତ ଖୁସି ଅଛୁ।
ଆମ ସ୍କୁଲର 37ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ଯେଉଁ ଗଣ ବନ୍ଦେ ମାତରମ ହେଇଥିଲା, ସବୁ ପିଲାଙ୍କ ସହଯୋଗରେ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମରେ ଆମେ ଏହି କାମ କରିପାରିଛୁ। ପାଖାପାଖି 3500 ଜଣ ବିଦ୍ୟାର୍ଥୀ, 200 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଏଇ ଯେଉଁ ଆମର ଯେଉଁ କଷ୍ଟ ପରିଶ୍ରମ ହେଇଛି, ଆଜି ଆମର ସଫଳତା ଲାଭ ପାଇଛୁ ଆଉ ଏତେ ସୁନ୍ଦର ମାନେ ପରିବେଶ ଗଠନ ହେଇପାରିଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମ ବିଦ୍ୟାଳୟମାନଙ୍କୁ, ଯିଏକି ତାଙ୍କ ପରିଶ୍ରମ ବଳରେ ସେ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ପରିବେଷଣ କରିପାରିଛନ୍ତି।